କଟକ ମହାନଗର ନିଗମର ୱାର୍ଡ ନଂ୨୭ ବିଜେପି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ବିଜେପି ଗଡ଼ କୁହାଯାଉଥିବା ପୁରୁଣା ରାଉସପାଟଣା ଦୀର୍ଘ ଦୁଇଟି ଟର୍ମ ହେଲାଣି ବିଜେଡି କବ୍ଜାରେ ଅଛି। ପୁନର୍ବାର ଏହି ୱାର୍ଡକୁ ବିଜେପି କିପରି ହାତେଇବ, ତାକୁ ନେଇ କର୍ପୋରେଟର ପ୍ରାର୍ଥୀ ମୀନକେତନ ଦାସ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ମୀନକେତନଙ୍କ ଛାନିଆରେ କଂଗ୍ରେସ ତା ନିଜ ଦଳୀୟ କର୍ମୀକୁ ଟିକେଟ୍ ନ ଦେଇ ବିଜେଡିରୁ ଆସି କଂଗ୍ରେସରେ ମିଶିଥିବା ଟାଣୁଆ ନେତା କେଦାର ପୃଷ୍ଟିଙ୍କୁ ପ୍ରାର୍ଥୀ କରିଛି। ଚିନି ଭାଇଙ୍କ ନେତୃତ୍ୱରେ ଏହି ୱାର୍ଡ ପ୍ରଥମ ମେୟର ଦେଇଥିଲା। କେବଳ ଚିନି ଭାଇଙ୍କ ପାଇଁ ସମ୍ଭବପର ହୋଇପାରିଥିଲା। ଚିନି ଭାଇଙ୍କୁ ଜଣେ ଦକ୍ଷ ଚାଣକ୍ୟ ନେତା କହିଲେ କିଛି ଭୁଲ ହେବନି। ଶ୍ରୀତମ ଦାସ ଓ ମୀନକେତନ ଦାସ ଏ ଦୁଇ ନେତାଙ୍କ ନେତୃତ୍ୱରେ କିପରି ଏହି ଅଞ୍ଚଳରେ ପୁଣି ପଦ୍ମ ଫୁଟିବ, କଟକ ସାରା ପଦ୍ମମୟ ହେବ, ସେ ନେଇ ରଣକୌଶଳ ଆରମ୍ଭ କରିଛନ୍ତି ଶ୍ରୀତମ ଦାସ ୱାର୍ଡର ମଙ୍ଗଧାରୀ ଚିନି ଭାଇ। ବିଜେଡି ଏହି ୱାର୍ଡରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିନଥିବା ବିଜେପି କହିଛି। ଚିନି ଭାଇଙ୍କ କାର୍ଯ୍ୟକଳାପରେ ଅତ୍ୟନ୍ତ ଖୁସି ହୋଇ ତାଙ୍କର ସ୍ୱଇଚ୍ଛାରେ ଜଣେ କଂଗ୍ରେସ ମହିଳା ନେତ୍ରୀ ଅନିତା ଜେନା ବିଜେପି ସହିତ ମିଶିବାର ଚିତ୍ର ଦେଖିବାକୁ ମିଳିଛି। ଏହି ବିରାଟ ଶୋଭାଯାତ୍ରାରେ ବିଶ୍ୱରଞ୍ଜନ ମିଶ୍ର, ଲଲାଟେନ୍ଦୁ ବଡ଼ୁ ଓ ସହସ୍ରାଧିକ କର୍ମୀ ଯୋଗ ଦେଇଥିଲେ। Bureau report, Basudha media.
ଯେଉଁ ବର୍ତ୍ତମାନ ପାଇଁ ତ୍ରିସ୍ତରୀୟ ଆପଣଙ୍କର ପୌର ନିର୍ବାଚନ ପରେ ଏ ଯେଉଁ ଧୁମଧାର ଲଢ଼େଇ ହେବାକୁ ଯାଉଛି, ତ ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ପ୍ରଥମ କରି ଏ ଲଢ଼େଇ ଏକପାଖିଆ ଲଢ଼େଇ। ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ଲାଗି 2 ନମ୍ବର 3 ନମ୍ବର କିଏ ହେବେ, ଏ ଲଢ଼େଇ ଏକ ନମ୍ବର ଏକ ପକ୍ଷୀୟ ଲଢ଼େଇ। ତେଣୁ 27 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବରେ ଲୋକ ଅତିଷ୍ଠ ହୋଇଛନ୍ତି ଗତ ଦିନମାନଙ୍କରେ, ଗତ କାଉନସିଲରେ 5-8 ବର୍ଷ ତଳେ କୌଣସି କାର୍ଯ୍ୟକ୍ରମ ଏଠି ହେଇନାହିଁ। ଆପଣ ଦେଖିବେ ପୋଖରୀ ପାନୀୟ ସମସ୍ୟା ନାହିଁ, ପାନୀୟ ଜଳ ମିଳୁନାହିଁ, ବା ୱାଟର ଲକିଂ ହେଉଛି, ବିଧବା ଭତ୍ତା ବୁଢ଼ାବୁଢ଼ୀ ପାଇପାରୁନାହାନ୍ତି, ତା 10 ଥର ଦୌଡ଼ୁଛନ୍ତି ଘର ଅଫିସକି। ପ୍ଲସ୍ ପୋଖରୀ ଗୁଡ଼ା ଆମ ସାହିର କେବେଠୁ ହେଇଥିଲା, ଯେଉଁ କାମ 2009ରେ ହେଇଥିଲା, ସିଏ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲାଣି ହେଇପାରିଲାନି। ଏ ଗ୍ରାମର ଯେଉଁ ଅବସ୍ଥା, ଆମର ଜୋଲା ସାହିରେ ସେହିପରି ୱାଟର ଲକିଂ, ଆମର ନିମ ସାହିରେ ୱାଟର ଲକିଂ, ସମସ୍ତେ ୱାର୍ଡ଼ବାସୀ ଅତିଷ୍ଠ ହେଇ କଟକ ମହାନଗର ଯେଉଁ ପୌର ଥିଲା ପୁରା ଅତିଷ୍ଠ ହେଇ ଆଜି କହିଛନ୍ତି ଯେ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ଆମ ପାଖକୁ ଚାଲି ଆସିଛନ୍ତି। ଆମେ ତାକୁ ଟାଉଟା ନିଜେ ଆମ ସାଙ୍ଗରେ ମିଶିଛନ୍ତି, ସାମିଲ ହୋଇଛନ୍ତି, କହିଛି ତୁମେ ଆଗେ ବଢ଼, ଆମେ ତୁମ ସାଙ୍ଗରେ ଅଛୁ। ଏଥରକ ଆମେ କଟକ ମହାନଗର ନିଗମ ଏବଂ ବିଜୁ ଜନତା ଦଳକୁ ଜବାବ ଦେବୁ।
କୁହାଯାଉଛି ଏଇ 27 ନମ୍ବର ୱାର୍ଡ଼ ଦିନେ ବିଜେପିର ଗଡ଼ ଥିଲା, ତ ବର୍ତ୍ତମାନ ପାଇଁ ସେଇଟା ବିଜେଡ଼ିର ଗଡ଼ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆପଣ ସେ ପୁଣି ସେ ଗଡ଼ଟାକୁ ଆପଣ ହାତେଇବେ ବୋଲି ଆଶା ରଖିଛନ୍ତି କି?
କେବେ ବି ବିଜେପି ଗଡ଼ ଭାଙ୍ଗି ନଥିଲା, କେବେ ବି ଭାଙ୍ଗି ନାହିଁ। ବିଗତ କଟକ ମହାନଗର ନିଗମ ମେୟର ଯେତେବେଳେ ନିବେଦିତା ପ୍ରଧାନ ଲଢ଼ିଥିଲେ, ତା ପୂର୍ବରୁ କାଉନସିଲ ଲଢ଼ିଥିଲେ, ସେବେଠୁ ଏ ୱାର୍ଡ଼ ଗଡ଼ ହେଇଛି। ତାପରେ ସମୀର ତିନି ତିନି ଥର ଇଏ ନିର୍ବାଚିତ କରିଛନ୍ତି, ମନ୍ତ୍ରୀ କରିଛନ୍ତି। ଏ ଗଡ଼ ଆଜି ପର୍ଯ୍ୟନ୍ତ ତାର ବିଜୟ ଧାରା ବଜାଇ ରଖିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ବିଜୟୀ ରଖିବ। ଏଇ ଗତ ଏମଏଲଏ ନିର୍ବାଚନରେ ନିଶ୍ଚିତ ଭାବରେ ଆମ ୱାର୍ଡ଼ର ରାଉସପାଟଣାର ତିନିଟି ଯାକ ବହୁତ ଲିଡ୍ ଦେଇଥିଲା, ଆପଣମାନେ ବିଚାର ଦେଖନ୍ତୁ। କିନ୍ତୁ ଏ ଗଡ଼ କେବେ ଭାଙ୍ଗି ନାହିଁ କି ଭାଙ୍ଗିବ ନାହିଁ। ଏ ୱାର୍ଡ଼ବାସୀ ସଦାବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି ଏବଂ ଚିନି ଭାଇ ସାଙ୍ଗରେ ଅଛନ୍ତି ଏବଂ ବିଜେପି ସାଙ୍ଗରେ ଅଛନ୍ତି।
ସ୍ୱାଗତ। ଆଉ ଆଜି ଆପଣ ଏଇ ଯେଉଁ 27 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛନ୍ତି, ସେ ବିଷୟରେ କ'ଣ କେମିତି କହିବେ ଟିକେ କୁହନ୍ତୁ।
ବହୁତ ବଢ଼ିଆ। ମୀନକେତନ ଭାଇଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଆଉ ଏଠି ବି ଆମେ 7-8 ମାସ ପୂର୍ବରୁ ଆମେ ଏଠି ଲୋକଙ୍କ ସହିତ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବି କରିଥିଲୁ, ସେଥିରେ ମଧ୍ୟ ବହୁତ ସହାୟତା ମିଳିଥିଲା। ଏବେ ଯେତେବେଳେ ମେୟର ପ୍ରାର୍ଥୀ ଡିକ୍ଲେୟାର ହେଲା, ସେତେବେଳକୁ ଆମେ ଜାଣିନଥିଲୁ, କିନ୍ତୁ ଏବେ ଯେତେବେଳେ ଡିକ୍ଲେୟାର ହେଲା ଏଠି ବହୁତ ଏକ୍ସାଇଟେଡ଼ ସବୁ ଜନସାଧାରଣମାନେ ଅଛନ୍ତି। ସମସ୍ତେ ଘରୁ ବାହାରି ଆସି ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ଆଉ ଦେଖିକି ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ମୁଁ କହିବି 27 ନମ୍ବର ୱାର୍ଡ଼ରେ ମୀନକେତନ ଦାସ ବହୁ ପରିମାଣ ଭୋଟରେ ହେଉଛି ଜିତିବେ ଏବଂ ସମସ୍ତଙ୍କ ଭଲ ପାଇବା ମେୟର ପ୍ରତି ମଧ୍ୟ ରହିବ।
ଆପଣ ଏଇ ଯେଉଁ ପୌର ନିର୍ବାଚନ ଉପରେ ଆପଣ କ'ଣ ମୁଦ୍ଦା ନେଇକି ରାଜନୀତିକୁ, ମାନେ ଏଇ ଯେଉଁ ଆପଣଙ୍କର ବୈତରଣୀ ରୂପକ
ଦେଖନ୍ତୁ, ମହାନଗର ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେଲା ଜାଇକା ସମସ୍ୟା, ରାସ୍ତାଘାଟ ସମସ୍ୟା।
ନିର୍ବାଚନକୁ ଆପଣ କେମିତି ପାର କରିବେ?
ଆଉ ଗୋଟେ ସମସ୍ୟା ହେଲା ହେଉଛି ଜଳ କେମିତି, ୱାଟର ୱାଟର ଲଗିଂ ହେଉଛି, ତାକୁ କେମିତି ନିଷ୍କାସନର ବ୍ୟବସ୍ଥା କରିବା ଏବଂ ଯେଉଁ ଜାଗାରେ ସବୁ ହେଉଛି ଜମାଟ ବାନ୍ଧି ଯାଉଛି, ସକାଳ ବେଳା ଆମେ ତଳ ଦେଖିକି ଯିବା, ପରିମଳ ବ୍ୟବସ୍ଥା ଦେଖିବା, ରାତି ବେଳା ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ଦେଖିବା, ଏସବୁର ବ୍ୟବସ୍ଥା ହେଉଛି ଆମେ ଦେଖିବା। ଆଉ ଗୋଟେ ହେଉଛି ସୌନ୍ଦର୍ଯ୍ୟକରଣ। କଟକ ଯେହେତୁ ହେଉଛି ରାଜଧାନୀ ଥିଲା, ତେଣୁ ରାଜଧାନୀ ତ ଚେଞ୍ଜ ହେଇପାରିବନି, କିନ୍ତୁ ରାଜଧାନୀର ଯେଉଁ ମାନ୍ୟତା ଅଛି ସେ ମାନ୍ୟତା ଫେରି ପାଇବ। ଆମ ଭିତରେ ଯେଉଁ ବନ୍ଧୁ ମିଳନ ଥିଲା, ଆମ ଭିତରେ ଯେଉଁ କଟିଆପଣ ଥିଲା, ତାକୁ ବଜାୟ ରଖିବା ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ସର୍ବାଙ୍ଗୀନ ଉନ୍ନତି କରିବା। ମୋଦିଜୀଙ୍କର ଯେଉଁ ଥଟ୍ ଅଛି ଯେ 2022 ସୁଦ୍ଧା କାହା ଘରେ ମାନେ ଚାଳ ଘର ରହିବନି, ସ୍ଲମ୍ ଏରିଆରେ ହେଉଛି ଏରିଆଲ ସର୍ଭେ ହେଇଯାଇଛି, ସେ ବ୍ୟବସ୍ଥା ମଧ୍ୟ ପ୍ରତ୍ୟେକ ଘର ହେଉଛି ପକ୍କା ଘର ହେବ, ସ୍ଥାୟୀ ବାସିନ୍ଦା ହେଉଛି ମାନେ ବସ୍ତି ବାସିନ୍ଦା ସମସ୍ତେ ରହିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ହେଉଛି ଆମେମାନେ ପହଞ୍ଚେଇବା।